ଯେତେବେଳେ ଆପଣ କହୁଛନ୍ତି କି ଏଆଇ ଇଣ୍ଟିଗ୍ରେସନର ସେଫ୍ଟି, ତ ପ୍ରଥମ ହେଲା କି ଏଆଇ ଇଣ୍ଟିଗ୍ରେସନ ପୂର୍ବରୁ କ୍ଲିନିକାଲ ଟ୍ରାଏଲ୍ସ ରୁହେ, ଯୋଉଟାକି ସେଫ୍ଟି ଏନସିଓର କରିବା ପାଇଁ କି କାମ କରେ।
ହୁଁ।
ସେଇଟା ଯେତେବେଳେ ହେଇଗଲା, ସେକେଣ୍ଡ ଲେଭେଲରେ ଆପଣ ଅଲରେଡ଼ି ହ୍ୟୁମାନ୍ ଇଣ୍ଟରଭେନସନ୍ ଅଛି, ମାନେ ଡକ୍ଟର ମାନେ ଅଛନ୍ତି।
ହୁଁ।
ଏମିତି ନାହିଁ କି ଏଆଇ କହିଦେଲା ତ ମୁଁ ଟ୍ରିଟମେଣ୍ଟ ଦେଇଦେଲି।
ତ ଏଥିକାଲି କିଛି ତ ହୁଁ।
ଏଥିକାଲ ଅଛି ଇସ୍ୟୁ କି ଆପଣ ଏଆଇ ସିଷ୍ଟମକୁ କେତେ ହଦ ତକ ଟ୍ରଷ୍ଟ କରିବେ। ସେଇଟା ହେଲା ଆପଣଙ୍କର ଏଥିକାଲ ଲାଇନ୍ସରେ। ଏଇଟା ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା କି ଆପଣ ମୁଁ ଯୋଉଟା କହିବି, ସେଟା ମାନି ନିଅନ୍ତୁ ଆପଣଙ୍କୁ 90 କେସେସରେ ଠିକ୍ ଦଉଛି, ତାହେଲେ ବି ଆପଣଙ୍କ ମନରେ ଆସିବ ମୁଁ କେମିତି ଠିକ୍ ଦଉଛି।
ହୁଁ। ହୁଁ। ହଁ।
ମୁଁ ଗୋଟେ ଇମେଜ ଦେଖୁଛି ଯେତେବେଳେ, ମୁଁ ଇମେଜର କ'ଣଟା ଦେଖୁଛି କି ମୁଁ 90 କେସେସ୍ ଠିକ୍ରେ କହିଦଉଛି କି ସେଟା ଏମିତି ହବାକୁ ଯାଉଛି?
ହୁଁ। ହୁଁ।
ସେଇ ଜାଗାରେ ଏକ୍ସପ୍ଲେନେବିଲିଟି ଆସେ।
ହୁଁ।
ତ ସେଇ ଜାଗାରେ ଆଜ୍ ଏ ଡକ୍ଟର ଆପଣଙ୍କୁ ଇଣ୍ଟରେଷ୍ଟ ହବ କି ଏଆଇ ମଡେଲ ଇମେଜରେ ଏମିତି କ'ଣ ଦେଖୁଛି କି ଇମେଜରେ ଏମିତି କ'ଣଟା ଆଇଡେଣ୍ଟିଫାଏ କରୁଛି, ସେ ଯୋଉ ଯାହା ବି ରେସ୍ପନ୍ସ ଦଉଛି 90 କେସେସରେ ଠିକ୍ ହଉଛି, ତାହେଲେ that will be an additional layer of trust on me as an AI system.
ହୁଁ। ହୁଁ। ହୁଁ।
ତ ସେଇଟା ହେଲା ଏକ୍ସପ୍ଲେନେବିଲିଟି। ଫର୍ଷ୍ଟ ଲେଭେଲଟା ଥିଲା ଆପଣଙ୍କର ପରଫର୍ମାନ୍ସ କେତେ ଭଲ ହେଉଛି, ଆଉ ଥର୍ଡ ଥିବ ରୋବଷ୍ଟନେସ୍।
ହଁ।